କରୋନା ମୃତ୍ୟୁ ନେଇ ଘୋଷଣା ହେଲା ଅନୁକମ୍ପା ସହାୟତା। ପ୍ରତି ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି। ସେହିପରି କରୋନା ମୁକାବିଲାରେ ନିୟୋଜିତ ଅଧିକାରୀ ଓ କର୍ମଚାରୀଙ୍କ ମୃତ୍ୟୁ ଘଟିଲେ ତାଙ୍କ ପରିବାରକୁ ମଧ୍ୟ 4 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରାଯିବ। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଏସ୍ଡିଆର୍ଏଫ୍ରୁ ଏହି ଅର୍ଥ ଖର୍ଚ୍ଚ କରାଯିବ। ସେହିପରି ଏସ୍ଡିଆର୍ଏଫ୍ ଟଙ୍କା କରୋନା ସଂକ୍ରମିତଙ୍କ ଚିକିତ୍ସା ବାବଦରେ ଖର୍ଚ୍ଚ କରାଯାଇପାରିବ। ଏହି ଅର୍ଥରେ ମାସେ ପାଇଁ ଆଇସୋଲେସନ ବ୍ୟବସ୍ଥା ସହ ଆକ୍ରାନ୍ତଙ୍କ ରହିବା, ଖାଇବା ଓ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏଥିସହ ଅତିରିକ୍ତ testing laboratory, thermal scanner, ventilator ଓ ନିୟୋଜିତ କର୍ମଚାରୀଙ୍କ ପାଇଁ ଉପକରଣ ମଧ୍ୟ ଏସ୍ଡିଆର୍ଏଫ୍ ଟଙ୍କାରେ କିଣାଯାଇପାରିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ଏ ବାବଦରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେଣୁ ଯେଉଁଭଳି ଭାବରେ କରୋନାକୁ ନେଇ ପ୍ରତ୍ୟେକ ସ୍ତରରେ ଚିନ୍ତା ପ୍ରକଟ କରାଯାଉଛି, ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପ୍ରତ୍ୟେକ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଯେମିତି ଆଡଭାଇଜରୀ ମଧ୍ୟ ପରାମର୍ଶିକା ଜାରି କରାଯାଉଛି, ସମସ୍ତଙ୍କୁ ସଚେତନ ରହିବା ପାଇଁ କୁହାଯାଉଛି, ସତର୍କ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସତର୍କତା ଅବଲମ୍ବନ କରାଯାଉଛି। ରାଜ୍ୟ ସରକାର ସତର୍କ ରହିଛନ୍ତି। 200 କୋଟି ଟଙ୍କାର ଯେଉଁଭଳି ଭାବରେ ପାଣ୍ଠି ଘୋଷଣା ଗତକାଲି କରାଯାଇଥିଲା, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେଣୁ ନିଶ୍ଚୟ ୟାକୁ ଗୁରୁତ୍ୱାରୋପ କରାଯାଉଛି ଯେ କିଭଳି ଭାବରେ ଯେଉଁ କରୋନା ବର୍ତ୍ତମାନ ସମସ୍ତଙ୍କ ପାଇଁ ଆହ୍ୱାନ ଭଳି ସାମ୍ନାକୁ ଆସିଛି, ତାକୁ ମୁକାବିଲା କରାଯାଇପାରିବ। ଅର୍ଥାତ୍ ଯେଉଁ ପ୍ରସଙ୍ଗଟି ଆସୁଛି ଯେ ଡରନି, ତାର ମୁକାବିଲା କର। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଏବଂ ସରକାର ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ଚାହୁଁଛନ୍ତି କେମିତି ଏହାର ମୁକାବିଲା କରାଯାଇପାରିବ। ବିଶ୍ୱସ୍ତରରେ ତାର ମୁକାବିଲା ପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ ସେଭଳି କ୍ଷେତ୍ରରେ ଯେତେବେଳେ ଅନୁକମ୍ପା ରାଶି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, ନିଶ୍ଚିତ ଇଏ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ହୋଇଛି ଯେ ଯେଉଁଭଳି ଭାବରେ ଅନୁକମ୍ପା ସହାୟତା ଘୋଷଣା କରାଯାଇଛି, ପ୍ରତ୍ୟେକ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ଘୋଷଣା କରାଯାଇଛି ଏବଂ ଯେଉଁମାନେ ବିଶେଷ କରି ଯେଉଁ କରୋନା ମୁକାବିଲାରେ ନିୟୋଜିତ ରହୁଛନ୍ତି, ଯେଉଁ ଅଧିକାରୀମାନେ ନିୟୋଜିତ ରହୁଛନ୍ତି, କର୍ମଚାରୀ ରହୁଛନ୍ତି, ଯଦି ସେମାନଙ୍କର ମୃତ୍ୟୁ ଘଟେ ସେମାନଙ୍କୁ ମଧ୍ୟ 4 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି, ଅନୁକମ୍ପା ଅର୍ଥରାଶି ପ୍ରଦାନ କରାଯିବ। ରାଜ୍ୟ ମାନେ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସରୁ ଏସ୍ଡିଆର୍ଏଫ୍ରୁ ଏହି ଟଙ୍କାକୁ ଦିଆଯିବ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସୌଭାଗ୍ୟ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ମୋ ସହଯୋଗୀ। ସୌଭାଗ୍ୟ, ଯେଉଁଭଳି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, କାରଣ ୟା ଉପରେ ନଜର ସମସ୍ତଙ୍କର ରହିଥିଲା ଯେ କିଭଳି ଭାବରେ କରୋନା ମୁକାବିଲା କରାଯାଇପାରିବ, ସଚେତନତା ଉପରେ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଉଥିଲା। ବର୍ତ୍ତମାନ କଥା ହେଉଛି ଯେ ସରକାରୀ ସ୍ତରରେ ଏଥିପାଇଁ ପଦକ୍ଷେପ ନିଆଯାଉଛି। ଯଦି ମୃତ୍ୟୁ ହେବ ତାହେଲେ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଏସ୍ଡିଆର୍ଏଫ୍ରୁ ଦିଆଯିବ, ଅର୍ଥାତ୍ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସରୁ ଦିଆଯିବ ଫଣ୍ଡରୁ।
ରାଜ୍ୟ ସରକାର ଆଗୁଆ ପଦକ୍ଷେପ ଯେଉଁଭଳି ଭାବରେ ନେଇଛନ୍ତି ଏବଂ ଗତକାଲି ଯଦି 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା ଠାରୁ ଆରମ୍ଭ କରି ସ୍କୁଲ କଲେଜ ବନ୍ଦ କରିବା ଠାରୁ ଆରମ୍ଭ କରି ଏବଂ ସବୁ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଗୋଟିଏ କର୍ଣ୍ଣର ରଖିବା ପାଇଁ କୁହାଯାଇଛି। ଏବଂ ଯଦି ଦେଖିବା ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ଏବଂ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଏଇ ଚିଠି ବର୍ତ୍ତମାନ କଳିଙ୍ଗ ଟିଭି ହାତରେ ହସ୍ତଗତ ହୋଇଛି ଏବଂ ଏଇ ଚିଠିରେ ଯାହା ସିଧାସଳଖ ଲେଖାଯାଇଛି ଯେ ଏସଡିଆରଏଫ ଫଣ୍ଡରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ଏବଂ ଏସଡିଆରଏଫ ଫଣ୍ଡ, ଯାହା ଆପଣ ଜାଣିଛନ୍ତି ଯେ ଏସଡିଆରଏଫ ଫଣ୍ଡ ଗୋଟେ ରାଜ୍ୟ ସରକାରଙ୍କ ପାଖରେ ଥାଏ, ସେଥିରେ କେନ୍ଦ୍ର ସରକାରଙ୍କର କିଛି ଭାଗ ରହିଥାଏ, ରାଜ୍ୟ ସରକାରଙ୍କର ଏଥିରେ 25 ଭାଗ ରହିଥିବା ବେଳେ 75 ଭାଗ ରହିଥାଏ କେନ୍ଦ୍ର ସରକାରଙ୍କର। ଏବଂ ଯେତେବେଳେ ଏସଡିଆରଏଫ ଫଣ୍ଡରେ ଦିଆଯିବ ଏବଂ ସବୁଠୁ ବଡ଼ କଥା ହେଉଛି ମୃତକଙ୍କ ପରିବାର ଏବଂ ମୃତକଙ୍କ ପରିବାରକୁ ଯୋଉ ମୃତକଙ୍କୁ ଯୋଉ ଅଧିକାରୀ ସେଠି ଡାକ୍ତରୀ ଦଳ ପାଖରୁ ହୁଅନ୍ତୁ ବା ସେ ଯୋଉ ଟିମ୍ ରହିଥିବେ ସେମାନଙ୍କ ଯଦି କୌଣସି କରୋନା ହୁଏ ତାହେଲେ ମଧ୍ୟ ତାଙ୍କୁ 4 ଲକ୍ଷ ଟଙ୍କା ଦିଆଯିବ। ତେଣୁ ଇଏ ଗୋଟେ ବଡ଼ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ଏବଂ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯାହା ନିଷ୍ପତ୍ତି ବର୍ତ୍ତମାନ ନେଇଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଏଭଳି ଚିଠି ମଧ୍ୟ ଆସିଛି ଏବଂ ଏହି ଚିଠିରେ ଅନେକ ଗୁଡ଼ିଏ ଗାଇଡଲାଇନ ରଖାଯାଇଛି ଏବଂ ଗାଇଡଲାଇନ ଭିତରେ ରହିଛି ଯେ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା ଏବଂ ସେଇ କରୋନା ମୁକାବିଲା ନିୟୋଜିତ ହୋଇଥିବା ଯୋଉ ଅଧିକାରୀ ରହିଛନ୍ତି ତାଙ୍କର ଯଦି ମୃତ୍ୟୁ ହୁଏ ତାହେଲେ ତାଙ୍କୁ ମଧ୍ୟ 4 ଲକ୍ଷ ଟଙ୍କା, ତାଙ୍କ ପରିବାରକୁ ମଧ୍ୟ ଅର୍ଥରାଶି ଦିଆଯିବ।
ଇଏ ବଡ଼ ଅର୍ଥରାଶି ନୁହଁ, କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେହେତୁ ଏ ସମୟରେ ଆବଶ୍ୟକତା ରହିଛି ଏବଂ କିଭଳି ସରକାର ମଧ୍ୟ ୟାକୁ ଗୁରୁତ୍ୱାରୋପ କରୁଛନ୍ତି, ଗୁରୁତ୍ୱର ସହିତ ନେଉଛନ୍ତି, ତାକୁ ମଧ୍ୟ ନେଇ ଚର୍ଚ୍ଚା ହୋଇପାରେ। ସେଇ ପରିପ୍ରେକ୍ଷୀରେ ଦେଖାଗଲେ ନିଶ୍ଚୟ ଗୋଟେ ସମୟ ଯୋଗୀ ପଦକ୍ଷେପ।
ନିହାତି ଭାବରେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଭାରତରେ ମାତ୍ର 2ଟି ଡେଥ୍ କେସ୍ ବର୍ତ୍ତମାନ ସୁଦ୍ଧା ଆସିଛି ଏବଂ 85ରୁ ଅଧିକ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି, ଆଇସୋଲେସନରେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ବଡ଼ କଥା ଭାରତ ପାଇଁ ନୁହେଁ, କିନ୍ତୁ ଯଦି ଆପଣ ଦେଖିବେ ମୃଣାଲ, ଏଠି ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଉହାନ ସହର ଯୋଉଠି ଚାଇନାରେ ଯୋଉଠି ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଥିଲା, ସେଠି ଆପଣ ଦେଖିବେ 3000 3075 ଜଣ ଗୋଟିଏ ଜାଗାରୁ କେବଳ ମରିଛନ୍ତି। ଚୀନରେ 3189 ଆଜି ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ହୋଇଛି। ମାତ୍ର 114 ଉହାନ ଠାରୁ ଦୂରରେ ଥିବା ବା ଯୋଉ ଅନ୍ୟ ସହର ଗୁଡ଼ିକ ଚୀନରେ, ସେଠି ସେମାନେ ପ୍ରାଣ ହରାଇଛନ୍ତି। ଯଦି ଉହାନ ସହରରେ ଏତେ ସଂଖ୍ୟାରେ ମୃତ୍ୟୁ ହେଲେ, କିନ୍ତୁ ବାକି ସହରକୁ ଚୀନରେ କାହିଁକି ସେଠି ଏତେ ସଂଖ୍ୟାରେ ମୃତ୍ୟୁ ହୋଇନଥିଲା? ୟାର ଗୋଟିଏ କାରଣ ଥିଲା ଯେ ପଦକ୍ଷେପ, ଆଗୁଆ ପଦକ୍ଷେପ, ଆଗୁଆ ସଭା ସମିତି ବନ୍ଦ କରିବା, ସପିଂ ମଲକୁ ବନ୍ଦ କରିବା, ସ୍କୁଲ କଲେଜ ବନ୍ଦ କରିବା, ଏସବୁ ଗୁଡ଼ିକ ଯେତେବେଳେ ଆଗୁଆ ପଦକ୍ଷେପ ଚୀନ ସରକାର ନେଇଥିଲେ, ଯାହାଫଳରେ କେବଳ ଉହାନ ସହରରେ 3075 ଲୋକ ମରିଥିଲେ। କିନ୍ତୁ ଯଦି ଚୀନକୁ ଦେଖିବା, ମାତ୍ର 114 ଜଣ ଅନ୍ୟ ଅଞ୍ଚଳରେ ମରିଛନ୍ତି। ୟା ପଛରେ ସେଇ ଗୋଟିଏ କାରଣ ଥିଲା ଯେ ଆଗୁଆ ପଦକ୍ଷେପ, ଯାହାକି ରାଜ୍ୟ ସରକାର ବର୍ତ୍ତମାନ ଗତକାଲି ଯାହା ପଦକ୍ଷେପ ନେଇଛନ୍ତି। ସବୁଠି ଚର୍ଚ୍ଚା ହେଉଛି ଯେ ଏତେ ଶୀଘ୍ର କି ପଦକ୍ଷେପ, କାହିଁକି ନେଲେ ପଦକ୍ଷେପ, ୟା ପଛର ଉଦ୍ଦେଶ୍ୟ କଣ? ଯଦି କହିବା ତାହେଲେ ସବୁଠୁ ବଡ ଉଦ୍ଦେଶ୍ୟ ରହିଛି ଯେ ତା ପୂର୍ବରୁ ସଭା ସମିତି ବନ୍ଦ କରିବା, ଏକାଠି ଲୋକଙ୍କୁ ନ ଛାଡ଼ିବା, ସପିଂ ମଲରେ ଅଯଥା ଭିଡ଼ ଜମାଇବାନି, ବାହାଘର ପ୍ରସେସନ ଯାହା ରହିଛି, ବର୍ତ୍ତମାନ ଆପଣ ଜାଣିଛନ୍ତି ଚୈତ୍ର ମାସ ଚାଲିଛି ଏବଂ ଗାଁ ଗହଳିରେ ସବୁଠି ଦୋଳ ଯାତ୍ରା, ମେଲଣ ଯାତ୍ରା ସବୁ ଚାଲିଥାଏ, ସେ ଯାତ୍ରା ଉପରେ ମଧ୍ୟ କଟକଣା କରାଯାଇଛି। ୟା ପଛରେ ଗୋଟିଏ କାରଣ ହେଉଛି ଯେ ଏକାଠି କୌଣସି ଲୋକ ନୁହନ୍ତୁ, ଯଦି 15ରୁ 20 ଦିନ ତାକୁ ଆମେ ସହଜରେ ଯଦି ତାକୁ ଆମେ ମୁକାବିଲା କରିନେବା, ହୁଏତ ଆଗକୁ ଏଭଳି ବଡ ଧରଣର କୌଣସି ବିପତ୍ତି ଆମ ପାଖକୁ ନ ଆସିବ।
ତେଣୁ ଯେଉଁ କଥାଟି ମୁଁ କହିଲି ଯେ ସମୟ ଉପଯୋଗୀ ପଦକ୍ଷେପ ନିହାତି ଭାବରେ ସରକାରଙ୍କୁ ନେବାର ଏଠି ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ ଅନୁକମ୍ପା ରାଶି ବର୍ତ୍ତମାନ ଘୋଷଣା କରାଯାଇଛି 4 ଲକ୍ଷ ଟଙ୍କା, ଯେଉଁମାନଙ୍କର ମୃତ୍ୟୁ ହେବ କରୋନା ଆକ୍ରାନ୍ତଙ୍କର, ତାହେଲେ ସେମାନଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ ଏବଂ ଯେଉଁ କର୍ମଚାରୀ ଅଧିକାରୀ ମଧ୍ୟ କରୋନା ମୁକାବିଲା କ୍ଷେତ୍ରରେ ନିୟୋଜିତ ରହିଥିବେ ସେମାନଙ୍କୁ ମଧ୍ୟ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବ। ବହୁତ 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 ଧନ୍ୟବାଦ ସୌଭାଗ୍ୟ।